ହ୍ୟାଲୋ, ଗୁଡ଼୍ ମର୍ଣ୍ଣିଂ ପିଲାମାନେ। ଆଜି ଆମେ ପଢ଼ିବା ପଞ୍ଚମ ଶ୍ରେଣୀ ବିଜ୍ଞାନ ବହିର ଶକ୍ତି ଓ କାର୍ଯ୍ୟ ବିଷୟରେ। ଆଚ୍ଛା ପିଲାମାନେ, ତୁମେ ଶକ୍ତି ଓ କାର୍ଯ୍ୟ ବିଷୟରେ ସବୁ ଜାଣିଛ? ଜାଣିଛ ନା ନାହିଁ? ତାହେଲେ ଶକ୍ତି କହିଲେ କ'ଣ ବୁଝିବା, କାର୍ଯ୍ୟ କେମିତି ହୁଏ, ଏଗୁଡ଼ା ସବୁ ଜାଣିଛ ନା ନାହିଁ? ଆଚ୍ଛା, ଶକ୍ତି କାହାକୁ କୁହାଯାଏ? ଜାଣିନ? ଆଚ୍ଛା, ତୁମେ କୌଣସି ଗୋଟେ ଜିନିଷ ଟେକିଛ ନା ନାହିଁ? ଓଜନିଆ ଜିନିଷ ଟେକିଛ? ଆଚ୍ଛା, ଟେକି ପାରିନ। ଆଚ୍ଛା, ଆଉ କିଏ ଟେକିଛନ୍ତି? ତୁମ ଘର ଲୋକ ଟେକିଥିବେ। ତୁମେ ଯେତେବେଳେ ନ ଟେକି ପାର, ତୁମ ବଡ଼ ଭାଇ କିମ୍ବା ବଡ଼ ଭଉଣୀ କିମ୍ବା ମା କିମ୍ବା ବାପା ତାକୁ ଟେକିଛନ୍ତି ନା ନାହିଁ? ଆଚ୍ଛା, ତୁମେ କାହିଁକି ଟେକି ପାରିଲନି କହିଲ ଦେଖିବା? ତୁମେ କାହିଁକି ଟେକି ପାରିଲନି? ଓଜନିଆ ଥିଲା। ଓହୋ, ଆଚ୍ଛା, ତୁମେ ଓଜନିଆ ଟେକି ପାରିଲନି, ବାପା କେମିତି ଟେକିଦେଲେ? ଆଁ, ମା କେମିତି ଟେକିଦେଲେ? ଓ, ସେମାନେ, ଆଚ୍ଛା, ତାଙ୍କର ଅଧିକ ଶକ୍ତି ଅଛି। ଓହୋ, ତାହେଲେ ତୁମର କମ୍ ଶକ୍ତି, ବାପା ମାଆଙ୍କର ଅଧିକ ଶକ୍ତି ଅଛି, ଏ ତ? ବୟସ ଅନୁସାରେ ଶକ୍ତିର ତାରତମ୍ୟ ଦେଖାଦେଇଥାଏ। ତୁମ ପାଖରେ ଯେତିକି ଶକ୍ତି ଅଛି, ତୁମଠାରୁ ବୟସରେ ବଡ଼ ଆଉ ଶାରୀରିକ ଗଠନ ଭଲ ଥିବା ବ୍ୟକ୍ତି ଅଧିକ ଶକ୍ତିର ଅଧିକାରୀ। ତେଣୁ ତୁମେ ଗୋଟେ ବସ୍ତୁକୁ ଟେକୁଛ, କିନ୍ତୁ ତୁମେ ସେଇଟାକୁ ଟେକି ପାରୁନ। ଅନ୍ୟ ଯିଏ ତୁମଠାରୁ ଅଧିକ ବୟସର ବ୍ୟକ୍ତି, ସେମାନେ ତାକୁ ଟେକି ଦେଉଛନ୍ତି। ତା'ର କାର୍ଯ୍ୟ କାରଣ ହେଉଛି କ'ଣ ନା, ଆମେ ଆମ ଶରୀରରେ କିଛି ଶକ୍ତି ଗଚ୍ଛିତ ହେଇକି ସଞ୍ଚିତ ହେଇକି ରହିଛି। ସେଇ ଶକ୍ତିର ସାହାଯ୍ୟରେ କ'ଣ ହେଉଛି, ଗୋଟେ ବସ୍ତୁକୁ ଟେକି ପାରୁଛନ୍ତି। ତାହେଲେ ଠିକ୍ ସେଇଭଳି। ଆଚ୍ଛା, ତୁମେ ଘଣ୍ଟା ସବୁ ତୁମ ଘରେ ଅଛି, ଦେଖିଛ ନା ନାହିଁ? ହାତ ଘଣ୍ଟା, କାନ୍ଥ ଘଣ୍ଟା, ଟେବୁଲ ଘଣ୍ଟା। ହଁ, ଆଚ୍ଛା, ଏଇ ଯେଉଁ ଘଣ୍ଟା ଗୁଡ଼ିକ ଦେଖିବ ଚାଲୁଥାଏ, ସବୁବେଳେ ସବୁବେଳେ ଚାଲିଥାଏ। ହଁ, ବେଳେବେଳେ ବନ୍ଦ ହେଇଯାଏ, ଯାଏ କି ନାଇଁ? ତାହେଲେ ବେଳେବେଳେ କାହିଁକି ବନ୍ଦ ହେଇଯାଏ କହିଲେ ଦେଖିବା? ଘଣ୍ଟାରେ କ'ଣ ପଶିଛି? ବ୍ୟାଟେରୀ ପଶିଛି। ଓହୋ, ତାହେଲେ ବ୍ୟାଟେରୀ ପଶିବା ଦ୍ୱାରା ଘଣ୍ଟାଟି ଚାଲୁଛି। ବ୍ୟାଟେରୀ ଯେତେବେଳେ ସରିଯାଏ, ଘଣ୍ଟାଟି କ'ଣ ହେଇଯାଏ? କାର୍ଯ୍ୟକ୍ଷମ ହେଇନଥାଏ, ବନ୍ଦ ହେଇଯାଏ। ତାହେଲେ ବ୍ୟାଟେରୀରେ ଏମିତି କେଉଁ ଜିନିଷ ଅଛି ଯେ ଘଣ୍ଟାଟି ଚାଲିପାରୁଛି? ଅଛି ସେମିତି କିଛି ଜିନିଷ? ଆଚ୍ଛା, ବ୍ୟାଟେରୀ ତ ତୁମ ଘଣ୍ଟାରେ ଯେତେବେଳେ ବାହାର କରୁଛ, ଘଣ୍ଟା ଯେତେବେଳେ ଚାଲିବା ବନ୍ଦ ହେଇଯାଏ, ତ ବ୍ୟାଟେରୀ ତ ତୁମ କୁଆଡ଼େ ଯାଉନି। ଘଣ୍ଟା ଭିତରେ ବ୍ୟାଟେରୀ ଅଛି, କିନ୍ତୁ ଚାଲୁନି। ସମସ୍ତେ କୁହନ୍ତି ଯେ ବ୍ୟାଟେରୀ ସରିଗଲା। ଏ ବ୍ୟାଟେରୀ ତ ପୁରା ଗୋଟାଟେ ଅଛି ତା ଭିତରେ, ସରିଗଲା କେମିତି? ହଁ, ଚିନ୍ତା କରିଛ କେବେ? ଆଚ୍ଛା, ବ୍ୟାଟେରୀ ଯେଉଁ ସରିଗଲା ଯେଉଁ କୁହନ୍ତି, ବ୍ୟାଟେରୀ ଭିତରେ ଗୋଟେ ରାସାୟନିକ ପଦାର୍ଥ ଥାଏ। ସେ ରାସାୟନିକ ପଦାର୍ଥ ଯେତେବେଳେ ପ୍ରତିକ୍ରିୟା କରିବା ବନ୍ଦ କରିଦିଏ, ସେତେବେଳେ କ'ଣ ହେଇଯାଏ? ଯେଉଁ ବ୍ୟାଟେରୀଟି କାର୍ଯ୍ୟକ୍ଷମ, ତା'ର କାର୍ଯ୍ୟକ୍ଷମତା ସରିଯାଇଥାଏ, ଯାହାଫଳରେ କି ଘଣ୍ଟାଟି ଆଉ ଚାଲିପାରିନଥାଏ। ବୁଝିପାରିଲ ନା ନାହିଁ? ତାହେଲେ ପ୍ରତ୍ୟେକ କାର୍ଯ୍ୟ କରିବା ପାଇଁ ଆମର ଶକ୍ତିର ଆବଶ୍ୟକତା ରହିଛି। ସବୁ ବ୍ୟାଟେରୀ, ଘଣ୍ଟାରେ ଯେଉଁ ବ୍ୟାଟେରୀ ଅଛି, ଘଣ୍ଟା ଭିତରେ ଯେଉଁ ବ୍ୟାଟେରୀ ଅଛି, ସେ ବ୍ୟାଟେରୀରେ ରାସାୟନିକ ଶକ୍ତି ଅଛି। ପୁଣି ଯଦି ସେଇ ବ୍ୟାଟେରୀଟାକୁ ଆମେ କାଢ଼ିକି ଗୋଟେ ନୂଆ ବ୍ୟାଟେରୀଟା ତା ଦେହରେ ପକାଇଦେବା, ପୁଣି ଘଣ୍ଟାଟି କାର୍ଯ୍ୟକ୍ଷମ ହେଇଯାଏ। ହେଇଯାଏ ନା ନାହିଁ? ଆଚ୍ଛା, ତାହେଲେ ଏଥିରୁ ଆମେ ଜାଣିଲେ କ'ଣ ନା, କାର୍ଯ୍ୟ କରିବା ପାଇଁ ଶକ୍ତି ଦରକାର। ତେଣୁ ଘଣ୍ଟାଟି ବୁଲିବା ପାଇଁ ତା'ର ଶକ୍ତିର ଆବଶ୍ୟକତା ରହିଛି। ହେଲା? ତାହେଲେ ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ ରାସାୟନିକ ଶକ୍ତି କୁହାଯାଏ। ତୁମେ ବହୁତ ସମୟ ପର୍ଯ୍ୟନ୍ତ କିଛି ନ ଖାଇଲେ ତୁମକୁ ହାଲିଆ ଲାଗେ ନା ନାହିଁ? କୌଣସି କାମ କରିବା ପାଇଁ ତୁମକୁ ଭଲ ଲାଗେ କି? ଏହାର କାରଣ କ'ଣ ଜାଣିଛ? ତୁମେ ଖାଦ୍ୟ ଯେତେବେଳେ ଖାଇବ, ତୁମକୁ ଖାଇସାରିଲା ପରେ ତୁମକୁ ଶକ୍ତି ମିଳିଥାଏ। ଯେତେବେଳେ ତୁମେ ଖାଦ୍ୟ ଅଧିକ ସମୟ ଧରି ଖାଇଥାଅ, ସେତେବେଳେ ତୁମକୁ ସେତିକି ପରିମାଣ ଶକ୍ତି ଆଉ ମିଳେ ନାହିଁ, ଯାହାଫଳରେ ତୁମକୁ ହାଲିଆ ଲାଗେ। ତେଣୁ ତୁମେ ଯେଉଁ ଖାଦ୍ୟ ଖାଉଛ, ସେ ଖାଦ୍ୟରେ ବିଭିନ୍ନ ପ୍ରକାରର ଶକ୍ତି ସବୁ ରହିଛି। ତାହେଲେ କେଉଁ କେଉଁ ଶକ୍ତି ଅଛି କହିଲେ ଦେଖିବା? ଖାଦ୍ୟରେ ରାସାୟନିକ ଶକ୍ତି ଅଛି। ଆଚ୍ଛା, ସେଇ ରାସାୟନିକ ଶକ୍ତି ଗୁଡ଼ା କ'ଣ, କେଉଁଠୁ ପାଉଛନ୍ତି, କେଉଁ ପ୍ରକାର ଆମେ ଖାଦ୍ୟ ଖାଉଛନ୍ତି ସବୁ? ତୁମେ ଚତୁର୍ଥ ଶ୍ରେଣୀରେ ପଢ଼ିଛ, ଶ୍ୱେତସାର ଖାଉଛ, ପୁଷ୍ଟିସାର, ଜୀବସାର, ଧାତୁସାର, ଖଣିଜ ଲବଣ, ଏଗୁଡ଼ା ସବୁ ଖାଉଛ ନା ନାହିଁ? ଏଇ ଯେଉଁ ଖାଦ୍ୟ ପଦାର୍ଥରୁ ତୁମକୁ ଶକ୍ତି ମିଳୁଛି। ଖାଦ୍ୟ ପଦାର୍ଥ ଯେତେବେଳେ ସରଳୀକୃତ ହେଉଛି, ସରଳୀକୃତ ହେଲା ପରେ କ'ଣ ହେଇଯାଉଛି? ତା ଦେହରୁ ଶକ୍ତି ମିଳୁଛି। ଏଇଆ ତ? ଆଚ୍ଛା, ଏ ଶକ୍ତି ବିଷୟରେ ତୁମେ ଜାଣିଲ। ତାପରେ ତୁମେ ଦେଖିଥିବ, ଯେତେବେଳେ କ'ଣ ହେଉଛି ନା, ବାରୁଦରେ ନିଆଁ ଲାଗିଗଲେ ସେଥିରେ ମଧ୍ୟ ଶକ୍ତି ରହିଛି। ହେଲା? ତୁମେ ଜାଣିଛ, ବାରୁଦ ହାବଳି ବାଣରେ ଯେଉଁ ନିଆଁ ଲଗାଇଲା ପରେ ବାଣଟି ହଠାତ୍ କିଣି ଉପରକୁ ଉଠିଯାଏ। ତା'ର କାରଣ କ'ଣ ଜାଣିଛ? ତା ଭିତରେ ଗୋଟେ ରାସାୟନିକ ପଦାର୍ଥ ରହିଛି। ସେ ରାସାୟନିକ ପଦାର୍ଥ କ'ଣ? ବାରୁଦ ହେଉଛି ରାସାୟନିକ ପଦାର୍ଥ। ସେଇଟା ଫସଫରସ୍, ସେଠାରେ ରହିଛି। ଆଉ ସେଇଟା ଗୋଟେ ରାସାୟନିକ ପଦାର୍ଥ। ଯେତେବେଳେ ନିଆଁ ଲାଗେ, ସେତେବେଳେ ଖୁବ୍ ଶୀଘ୍ର ତୀବ୍ର ପ୍ରତିକ୍ରିୟା ପ୍ରକାଶ କରେ।
ଯାହାଫଳରେ କି କ'ଣ ହୁଏ? ବାଣଟି ହାବେଳି ବାଣକୁ ଉଠେଇ ନେଇଯାଏ ଉପରକୁ। ତାହେଲେ ତୁମେ ଯେଉଁ ଘରେ ରୋଷେଇ ହେଉଛି, ରୋଷେଇ ହେଉଛି ନା? ତୁମ ଘରେ ରୋଷେଇ ଯେତେବେଳେ ହେଉଛି, କେଉଁଥିରେ ରୋଷେଇ କରାହେଉଛି ତୁମ ଘରେ? କେଉଁଥିରେ? ଗ୍ୟାସ୍ରେ ରୋଷେଇ ହେଉଛି। ଆଚ୍ଛା ଆଚ୍ଛା, ଆଉ ତୁମ ଘରେ କେଉଁଥିରେ ହେଉଛି? କାଠ ଜାଳିକି ରୋଷେଇ କରୁଛ। ଆଚ୍ଛା, ତୁମର କୋଇଲା ଜାଳୁଛ। ଆଚ୍ଛା, ତାହେଲେ କାଠ, କୋଇଲା, ଆଚ୍ଛା, ଷ୍ଟୋଭ୍ ଜାଳୁଛ ନା ନାହିଁ? ହଁ, କିରୋସିନ ଷ୍ଟୋଭ୍। ହଁ, ତାହେଲେ ଏଇଥିରୁ ସବୁ ଶକ୍ତି ମିଳୁଛି ନୁହେଁ କି? କେଉଁ ଶକ୍ତି ପାଉଛ? ତାପ ଶକ୍ତି। ଆଚ୍ଛା, ତାହେଲେ ଏଇସବୁଥିରୁ ତାପ ଶକ୍ତି ମିଳେ। ତାହେଲେ ଇନ୍ଧନ ଯେଉଁଗୁଡ଼ା ସବୁ ରହିଲା ଆମେ ଜାଳୁଛନ୍ତି, ସେଗୁଡ଼ା ସବୁ ଇନ୍ଧନ କୁହାଯାଏ। ଆଉ ଜାଳେଣୀ ମଧ୍ୟ କୁହାଯାଏ। କାଠ, କୋଇଲା, ଆଉ କ'ଣ? କାଠ କୋଇଲାରେ ରାସାୟନିକ ଶକ୍ତି ଅଛି, ଏଗୁଡ଼ା ସବୁ ଇନ୍ଧନ କୁହାଯାଏ। ପେଟ୍ରୋଲ, ଡିଜେଲ ଆଉ କିରୋସିନି, ଏଗୁଡ଼ା ସବୁ ହେଲା ଇନ୍ଧନ। ଇନ୍ଧନରୁ କ'ଣ ମିଳେ ନା ଶକ୍ତି ମିଳିଥାଏ। ଇନ୍ଧନରୁ ରାସାୟନିକ ଶକ୍ତି ମିଳେ। ତାହେଲେ ପିଲାମାନେ, ତୁମେ ଯେଉଁ ଘରେ ସବୁ ବିଭିନ୍ନ ପ୍ରକାର ଜାଳେଣୀ ସବୁ ବ୍ୟବହାର ହେଉଛି, ସେ ଯେଉଁ ଜାଳେଣୀରେ ସବୁ କେଉଁ ଶକ୍ତି ଥାଏ ଜାଣିଲ? ରାସାୟନିକ ଶକ୍ତି ଥାଏ। ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ଥାଏ, ଜାଣିଲ ନା ନାହିଁ? ଆଚ୍ଛା, କାଠ, କୋଇଲା, କିରୋସିନି, ଗ୍ୟାସ୍ ସବୁଥିରେ ଇନ୍ଧନ ରୂପେ କାର୍ଯ୍ୟ କରୁଛନ୍ତି। ଏଇ ଇନ୍ଧନକୁ ଜାଳିଲା ପରେ ଆମକୁ କ'ଣ ପାଉଛନ୍ତି? ଆମେ ତାପ ପାଉଛନ୍ତି। ଆଉ କ'ଣ ପାଉଛନ୍ତି? ଆଲୋକ ପାଉଛନ୍ତି। ତାହେଲେ ଇନ୍ଧନରୁ ତାପ ଆଉ ଆଲୋକ ଶକ୍ତି ମିଳିଥାଏ। ସେଇ ତାପ ଆଲୋକ ଶକ୍ତି ଆମର ବିଭିନ୍ନ କାର୍ଯ୍ୟରେ ଆମେ ଲଗେଇଥାନ୍ତି। ତାହେଲେ ପିଲାମାନେ, ତୁମ ବହିରେ କିଛି ଛବି ଅଛି, ଦେଖିଲ ଭଲ ଭାବରେ। ଲଣ୍ଠନଟିଏ, ଡିବିଟିଏ, ତଳେ ଗ୍ୟାସ୍ ସିଲିଣ୍ଡର ଅଛି, ଅଛି ନା? ତାପରେ ଗ୍ୟାସ୍ ସିଲିଣ୍ଡର, କାଠ ଚୁଲା, କୋଇଲା ଚୁଲା, ହଁ, ଷ୍ଟୋଭ୍ ଚୁଲା, ଏଥିରେ ସବୁ କ'ଣ ହେଉଛି? ରୋଷେଇ ହେଉଛି। ଏଥିରେ କ'ଣ ହେଉଛି? ରୋଷେଇ କେମିତି ହେଉଛି ଜାଣିଛ? ତାହେଲେ ଏଇ ଯେଉଁ ପେଟ୍ରୋଲ ଦ୍ୱାରା ସ୍କୁଟର, ମୋଟର ସାଇକେଲ, ପାଣି ପମ୍ପ, କାର୍ ଆଦି ଚାଲିଥାଏ। ଡିଜେଲ ଦ୍ୱାରା କ'ଣ ଚାଲେ? ବସ୍, କାର୍, ଟ୍ରେନ୍, ଟ୍ରକ୍ ଆଦି ଚାଲିଥାଏ। ପେଟ୍ରୋଲ ଡିଜେଲ ମଧ୍ୟ ଗୋଟେ ଗୋଟେ ଇନ୍ଧନ, ଏଥିରେ ମଧ୍ୟ ରାସାୟନିକ ଶକ୍ତି ରହିଛି। ତେଣୁ ସମସ୍ତ ଇନ୍ଧନରେ ରାସାୟନିକ ଶକ୍ତି ରହିଥାଏ। ତାହେଲେ ବିଭିନ୍ନ ପ୍ରକାର ଶକ୍ତିକୁ ବ୍ୟବହାର କରି ଆମେ ବିଭିନ୍ନ ପ୍ରକାରର କାର୍ଯ୍ୟ କରିଥାନ୍ତି। ତ ଏ ବିଷୟରେ ଆମେ ଇନ୍ଧନରୁ କେଉଁ ଶକ୍ତି ପାଉଛନ୍ତି ଜାଣିଲେ, ତାପ ଆଲୋକ ଶକ୍ତି ପାଉଛନ୍ତି ଜାଣିଲେ, ଆଉ କ'ଣ? ଆଉ ସବୁ ଆମେ ଜଳସ୍ରୋତ ଶକ୍ତି କଥା ପଢ଼ିବା, ତାପରେ ପବନ ସ୍ରୋତ ଉପରେ ପଢ଼ିବା, ହେଲା। ଏଥିରୁ କ'ଣ କ'ଣ ବାଷ୍ପ, ନଦୀବନ୍ଧ ଯୋଜନା, ହେଲା, ଆଉ ସବୁ ବିଭିନ୍ନ ଯେଉଁ ସୌରଶକ୍ତି, ଏସବୁ ଉତ୍ସ ବିଷୟରେ ଆମେ ପରବର୍ତ୍ତୀ କ୍ଲାସ୍ରେ ପଢ଼ିବା। ତ ଆଜି ଯାହା ପଢ଼ିଲ ତାକୁ ତୁମେ ସବୁ ଆଉ ଥରେ ଭଲ ଭାବରେ ତାକୁ ପଢ଼ିବ। ଯାହା ମୁଁ ପଢ଼ିଲି ତାକୁ ଆଉ ଥରେ ଭିଡ଼ିଓଟାକୁ ଶୁଣିବ। ଆଉ ତୁମ ପାଇଁ ମୁଁ କିଛି ପ୍ରଶ୍ନ ତିଆରି କରୁଛି, ତୁମେ ତାକୁ ପଜ୍ କରିକି କୋଶ୍ଚିନ୍ ଗୁଡ଼ା ସବୁ ଲେଖିବ। ଆଚ୍ଛା, ଶକ୍ତି କହିଲେ କ'ଣ ବୁଝ? ଶକ୍ତି କହିଲେ କ'ଣ ବୁଝ? ଆମେ କେଉଁଥିରୁ ଶକ୍ତି ପାଉ? ଆମେ କେଉଁଥିରୁ ଶକ୍ତି ପାଉ? ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ? ହଁ, ବ୍ୟାଟେରୀ ଭିତରେ ଥିବା ଶକ୍ତିକୁ କେଉଁ ଶକ୍ତି କୁହାଯାଏ ଲେଖିବ। ଆଚ୍ଛା, ତାପରେ କ'ଣ ହେଲା ନା ହାବେଳି ବାଣରେ କେଉଁ ଶକ୍ତି ରହିଛି ଲେଖିବ। ଆଚ୍ଛା, ତାପରେ ଆମେ କିପରି କାର୍ଯ୍ୟ କରିପାରୁଛନ୍ତି, ଆମେ କାର୍ଯ୍ୟ କରିବା ପାଇଁ କିପରି ସମର୍ଥ ହେଉଛନ୍ତି, କ'ଣ ପାଇଁ ଆମେ କାର୍ଯ୍ୟ କରିପାରୁଛନ୍ତି ତାକୁ ଲେଖିବ। ଆଚ୍ଛା, ସମସ୍ତ ଇନ୍ଧନରେ କେଉଁ ଶକ୍ତି ଥାଏ ତାକୁ ଲେଖିବ। ହଁ, ତାପରେ ଆଉ ଗୋଟେ କ୍ୱେଶ୍ଚନ୍ ଲେଖିବ, ଆମେ ଘରେ କେଉଁ କେଉଁ ଇନ୍ଧନ ସବୁ ବ୍ୟବହାର କରୁଛନ୍ତି, ହେଲା, ଆଉ ଇନ୍ଧନରୁ କେଉଁ ଶକ୍ତି ଆମେ ପାଇଥାନ୍ତି। ତାହେଲେ ଏଇ ପ୍ରଶ୍ନ ଗୁଡ଼ିକ ଯେଉଁଗୁଡ଼ା କହିଲି, ତୁମେମାନେ ସମସ୍ତେ ଭଲ ଭାବରେ ତାକୁ କରିଦେବ, ଭଲ ଭାବରେ ପଢ଼ିବ। ଏଇ ବିଷୟଟା ତୁମର ଅଛି କେଉଁ ମାସିକ? ତୃତୀୟ ମାସିକ ପରୀକ୍ଷା ପାଇଁ ଅଛି। ତୁମେମାନେ ଭଲ କରି ତାକୁ ପଢ଼ିବ। Thank you.